କିଛି କହିବେ, ସେଥିଲାଗି ମୁଇଁ ଆପଣଙ୍କ ପାଖରେ କୃତଜ୍ଞ। ଏବଂ ଆମର ଜିଲ୍ଲା ସୂଚନା ଲୋକ ସମ୍ପର୍କ ବିଭାଗ ଅଧିକାରୀ ସାମ୍ବାଦିକ ସଂଘର ଉପରେ କିଛି ବକ୍ତବ୍ୟ ମୁଁ ସରୋଜ ବାବୁଙ୍କୁ ଅନୁରୋଧ କରୁଛି, ସେ ତାଙ୍କ କାର୍ଯ୍ୟଶୈଳୀ ଆରମ୍ଭ କରିବେ। ଏତିକି କହି ମୁଁ
ପରିବର୍ତ୍ତିତ ପରିସ୍ଥିତିର ସ୍ୱରୂପକୁ ଆମେ ଆଲୋଚନା କରିବା, କାରଣ ଆମେ ସମସ୍ତେ
ପରିବର୍ତ୍ତିତ ସ୍ୱରୂପ ଗଣମାଧ୍ୟମରେ। ତ ଏଟା ମୋ ସାମ୍ନାରେ ମୋତେ ଜାଣିବାକୁ ପଡ଼ୁଛି କି ଯେତେବେଳେ ମତଲବ ଡ୍ୟୁରିଂ ମାଇ ଚାଇଲ୍ଡହୁଡ୍ ଡେଜ୍ ସବୁ ଇଏରେ ମିଡ଼ିଆ ମାନେ ଗୋଟେ କ୍ୟାମେରା ଆଉ ଗୋଟେ ଅଲଗା ସେଟଅପ୍ଟା ରହିଥିଲା, ବଟ୍ ଏବେ ସମସ୍ତେ ମୋବାଇଲରେ ସୁଟ୍ କରୁଛନ୍ତି। ତ that is one of the example କି ତାର ସ୍ୱରୂପଟା କେମିତି ଚେଞ୍ଜ ହେଇଛି। ଆଉ ଏଇ ସେମ୍ ଜିନିଷଟା ଆମର ପୁରା ଇଣ୍ଡିଆରେ ଯେତେ ବି ପପୁଲେସନ୍ ଅଛି, ମୋର୍ ଦ୍ୟାନ୍ 100 କରୋଡ଼୍ସ, ତ ଅଲମୋଷ୍ଟ ସମସ୍ତଙ୍କର ପାଖରେ ଗୋଟେ ମୋବାଇଲଟା ଏବେ ଆସିଯାଇଛି। ତ ଯେଉଁ ଆମେ ରିଚ୍ଟା କହୁଛୁ ମିଡ଼ିଆରେ ହଉ ୟା ଇନଫର୍ମେସନ୍ ୱାର୍ଲଡରେ ଯେଉଁ ପେନିଟ୍ରେସନଟା ଅଛି, ସେଟା ବି ବହୁତ ବଢ଼ିଯାଇଛି। ତ ଯେଉଁ ବି ପରସେପସନଟା ହବ, କାହାର ବି ହଉ, ସେଟା ପବ୍ଲିକ ରିପ୍ରେଜେଣ୍ଟେଟିଭରେ ହଉ ୟା ଜୁଡ଼ିସିଆରୀରେ ହଉ ୟା any celebrity, any sports person ୟା ଏନି ଇନସିଡେଣ୍ଟ, ସବୁ ଇଏରେ ପରସେପସନଟା ସବୁବେଳେ ସେଟା ଆପଣଙ୍କର ହାତରେ ରହୁଛି। ତ ଆପଣ ସୋର୍ସ ପଏଣ୍ଟରୁ ଆପଣ ଯେଉଁଟା ଇନଫର୍ମେସନ୍ ଡିସେମିନେଟ୍ କରିବେ, ସେଟା ଅଲମୋଷ୍ଟ ସମସ୍ତଙ୍କର ପାଖରେ ସାଙ୍ଗେ ସାଙ୍ଗେ ପହଞ୍ଚୁ ଯାଇଛି ୱିଦିନ୍ ଅ ସେକେଣ୍ଡ। ତ ସେଇ ଭିତରେ ଆପଣଙ୍କର ରୋଲଟା ବହୁତ ଇମ୍ପୋର୍ଟାଣ୍ଟ। ଆଉ ସେଟା ମୁଁ ଆପଣଙ୍କୁ ଅନୁରୋଧ କରିବି କି ଆଜି ପର୍ଯ୍ୟନ୍ତ ଯେଉଁ ଆପଣମାନେ ସୁନାମ ଇଏ କରୁଛନ୍ତି, ସେଟାକୁ ଆମେ ଫ୍ୟୁଚରରେ ବି କଣ୍ଟିନ୍ୟୁ କରିବା। ସିନ୍ସ ଆୱାର ଇଣ୍ଡିପେଣ୍ଡେନ୍ସ ଏଟା ଗୋଟେ ଇମ୍ପୋର୍ଟାଣ୍ଟ ରୋଲ୍ ରହୁଛି। ତାର ସ୍ୱରୂପଟା ବୋଧେ ଚେଞ୍ଜ ହେଇଛି ବହୁତ କିଛି, ରୋଲଟା ଆପଣଙ୍କର ଏବେ ରୋଲ୍ ବି ବଢ଼ିଯାଇଛି। ସୋସିଆଲ ମିଡ଼ିଆରେ ବି ଆପଣମାନଙ୍କର ପ୍ରେଜେନ୍ସ ଅଛି, ୟା ଆମର directly with government also your presence has increase. ଆମର କମନ୍ ସୋସିଆଲ ଅର୍ଗାନାଇଜେସନ୍ସ, NGO ସବୁ ଭିତରେ ଆପଣଙ୍କର ବହୁତ ଇମ୍ପୋର୍ଟାଣ୍ଟ ରୋଲଟା ରହୁଛି। ତ ଏଟା ଗୋଟେ ଆମେ ଯେଉଁଟା କହୁଛୁ କି ସବୁବେଳେ କୋଅର୍ଡିନେସନଟା ଦରକାର for the benefit of society overall, ସେଟା ଆମେ ଏବେ ବି ଇଏ କରିବୁ। ଆଜିର ଏଇ ଅବସରରେ ଆମେ ଏଟାକୁ ଗୋଟେ ଇଏ ନେବା କି ଯେମିତି ଆଜି ପର୍ଯ୍ୟନ୍ତ ଆମେ କୋଅପରେସନରେ ଆମେ କାମ କରିକି ଆସିଥିଲୁ, ସେଇ ଏଟା ଆମେ କଣ୍ଟିନ୍ୟୁ କରିବା। ଆଉ ବହୁତ ବହୁତ ଶୁଭେଚ୍ଛା। ଆଜି ଏତେ ଭଲ ଭାବରେ ଗୋଟେ କୋଅର୍ଡିନେଟେଡ୍ ୱେରେ ଭଲ ପ୍ରୋଗ୍ରାମଟା ଅର୍ଗାନାଇଜ ହେଇଛି, ତା ପାଇଁ ଆମେ ପ୍ରସ୍ତୁତ। ଆଉ ସବୁବେଳେ ମୁଁ ଆଜ୍ ଅ ପର୍ସନ୍ ବି ସେଟା ଆପଣଙ୍କୁ କହୁଛି କି ବେଳେବେଳେ ଆମେ ଯେଉଁ ଇନଫର୍ମେସନ୍ ଆଇଇସିଟା ଦେଉଛୁ, ସେଟା ଆପଣଙ୍କ ଜରିଆରେ ବହୁତ ଇମ୍ପୋର୍ଟାଣ୍ଟଲି ବହୁତ ଭଲ ଭାବରେ ଏବେ ପର୍ଯ୍ୟନ୍ତ ଇଏ ହେଇକି ଆସୁଛି। ଆଉ ଇନ୍ ଫ୍ୟୁଚର ଅଲସୋ ଯେତେବେଳେ ବି ଆମର କିଛି ଇଏ ହେବ, ସେଟା ଆମେ ମିଶିକି ସଲ୍ଭ କରିବା। Thank you all. National Press ଡେରେ ଆମେ ଏଠାରେ ଆୟୋଜନ କରିଥିଲୁ, ବହୁତ ଭଲ ଭାବରେ ଆୟୋଜନ ହେଇଛି।